ହାତ ଲଗାଇଲେ କମାଲ କଲେ। ଦର୍ଶକ ବନ୍ଧୁ, 16 ବର୍ଷର ଗୋଟିଏ ଛାତ୍ର କିମ୍ବା ଗୋଟିଏ ଛାତ୍ରୀ କ'ଣ ତିଆରି କରୁଥିବ? ଆପଣମାନେ ଜାଣୁଛନ୍ତି ଯେ ପ୍ରାୟ ଭାବରେ 16 ବର୍ଷର ଗୋଟିଏ ଛାତ୍ର ଯୁକ୍ତ ଦୁଇର ପ୍ରଥମ ବର୍ଷରେ ଥାଏ ଏବଂ ସାଧାରଣ ଭାବରେ ସେ ନିଜ କ୍ୟାରିୟରକୁ ଚୁଜ୍ କରୁଥାଏ। କିନ୍ତୁ ଆଜି ଜଣେ ଏମିତି ଛାତ୍ରଙ୍କ କଥା ଆମେ ଆପଣଙ୍କ ନିକଟରେ ଦର୍ଶେଇବୁ, ଯେଉଁ ଛାତ୍ର ଜଣଙ୍କ 16 ବର୍ଷରେ କୃତ୍ରିମ ହାତ ତିଆରି କରିଛନ୍ତି। ସେ କୃତ୍ରିମ ହାତ କେବଳ ତିଆରି କରିନାହାନ୍ତି, ଗୋଟିଏ 10 ବର୍ଷର ଝିଅର ହାତରେ ଫିଟ୍ ମଧ୍ୟ କରିଛନ୍ତି। ଆପଣ ସେ ହାତକୁ ଦେଖି ଆଶ୍ଚର୍ଯ୍ୟ ନିହାତି ଭାବରେ ହେବେ ଯେ 16 ବର୍ଷର ଜଣେ ଛାତ୍ର କେଉଁ ଟେକ୍ନିକ୍ ଆପ୍ଲାଏ କରି ଏ ପ୍ରକାର ଏକ ହାତ ତିଆରି କରିଛନ୍ତି। ସେ ଯେଉଁ ହାତ ତିଆରି କରିଛନ୍ତି, ମେଡିକାଲ ଫେସିଲିଟି ଦ୍ୱାରା ଦିଆଯାଉଥିବା ହାତ ଠାରୁ ଅଧିକ ଉନ୍ନତ ଏବଂ ମେଡିକାଲ ଫେସିଲିଟି ଦ୍ୱାରା ଦିଆଯାଉଥିବା ହାତ ଠାରୁ ଅଧିକ ଓଜନର ଜିନିଷ ଉଠେଇ ପାରୁଥିବା ହାତ ତିଆରି କରିଛନ୍ତି ସେ। ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ଛାତ୍ର ଜଣକ 3D picture କରିଛନ୍ତି, 3D picture କରିବା ପରେ ସେଇ ପ୍ରକାର ଗୋଟିଏ ହାତ ତିଆରି କରିଛନ୍ତି ଏବଂ କୃତ୍ରିମ ହାତକୁ ଜଣଙ୍କ ଦେହରେ ଖଞ୍ଜିଛନ୍ତି ମଧ୍ୟ। ପ୍ରଥମେ ହାତର ମାପ ନେଇ 3D machine ସାହାଯ୍ୟରେ ହାତର ବିଭିନ୍ନ ଅଂଶ ତିଆରି କରିଥିଲେ ଶାଶ୍ୱତ। ପରେ ଉକ୍ତ ଅଂଶଗୁଡ଼ିକୁ ଯୋଡ଼ି ପୂର୍ଣ୍ଣାଙ୍ଗ ହାତ ତିଆରି କରିଥିଲେ। ପୂର୍ବରୁ ଲଗାଯାଇଥିବା ହାତରେ ଭାରି ସାମଗ୍ରୀ ଉଠାଇ ପାରୁନଥିଲେ, କିନ୍ତୁ ଏବେ ଲଗାଇଥିବା ହାତରେ ସେ 5 କେଜି ପର୍ଯ୍ୟନ୍ତ ଜିନିଷ ଉଠାଇ ପାରୁଛନ୍ତି। ତେବେ ଆଗାମୀ ଦିନରେ ସେନ୍ସର ସାହାଯ୍ୟରେ ହାତକୁ ନିୟନ୍ତ୍ରଣ କରିବା ପାଇଁ ଶାଶ୍ୱତ କାର୍ଯ୍ୟ ଜାରି ରଖିବେ ବୋଲି କୁହାଯାଇଛି। ଆପଣମାନେ ଦୃଶ୍ୟ ମଧ୍ୟ ସିଧାସଳଖ ଦେଖିପାରୁଛନ୍ତି ଯେ 16 ବର୍ଷର ଜଣେ ଛାତ୍ର କିପରି ନୂଆ ଟେକ୍ନିକ୍ ବ୍ୟବହାର କରି ୟୁଟ୍ୟୁବରୁ ଟେକ୍ନିକ୍ ଶିଖି କେମିତି ଗୋଟିଏ ହାତ ତିଆରି କରିଛନ୍ତି ଏବଂ ଗୋଟିଏ ଛୋଟ ଝିଅ ଦେହରେ ସେଇ ହାତ ମଧ୍ୟ ଲଗେଇଛନ୍ତି ଏବଂ ସେ ହାତ ଲଗେଇବା ପରେ ସେଇ ଛୋଟ ଝିଅ ଜଣକ ମଧ୍ୟ ପ୍ରତିକ୍ରିୟା ଦେଉଛି ଯେ କିପରି ସେ ଅତ୍ୟଧିକ ସହଜରେ ବିଭିନ୍ନ ଜିନିଷ ଉଠେଇ ପାରୁଛି।
ସେ ବର୍ତ୍ତମାନ ଯାଉଛି ଇଏ।
ତେବେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ହାତକୁ ଫିଟ୍ କରୁଛନ୍ତି ଶାଶ୍ୱତ ଏବଂ 10 ବର୍ଷର ଝିଅ ଜଣକୁ ସେ କ୍ଲାସରେ ଦେଖିଥିଲେ। କ୍ଲାସରେ ଦେଖିବା ପରେ ନୂଆ ଟେକ୍ନିକ୍ର ହାତ ତିଆରି କରିଛନ୍ତି ଏବଂ ଏହି ହାତ ଦ୍ୱାରା ସେ ସମସ୍ତ କାମ କରିପାରୁଛନ୍ତି। ଏହି ହାତର ଆଉ ଗୋଟିଏ ମଧ୍ୟ ବିଶେଷତ୍ୱ ରହିଛି। ଆପଣ ଯଦି କୌଣସି ଗରମ ଜିନିଷ ଧରୁଛନ୍ତି କିମ୍ବା କୌଣସି ଗରମରେ ହାତ ଦେଉଛନ୍ତି, ଆଗରୁ ଯେପରି ପ୍ଲାଷ୍ଟିକ ତରଳି ଯିବାର ଗୋଟିଏ ସମ୍ଭାବନା ରହିଥାଏ, କିନ୍ତୁ ଶାଶ୍ୱତ ତିଆରି କରିଥିବା ହାତରେ ଏ ପ୍ରକାର କୌଣସି ସମ୍ଭାବନା ଦେଖାଦିଏ ନାହିଁ। ଆପଣ ଗରମରେ ମଧ୍ୟ ହାତ ଯଦି ଦଉଛନ୍ତି, ତେବେ ଏହି କୃତ୍ରିମ ହାତ ସିଧାସଳଖ ଭାବରେ ସହଜ ହିସାବରେ ଥିବ। ତେବେ ସେଇ 10 ବର୍ଷର ଯେଉଁ ଛାତ୍ରୀ ରହିଛନ୍ତି, ସେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ହାତ ଲଗେଇବା ପରେ, ଆସନ୍ତୁ ନଜର ପକାଇ ନେବା।
ମୋତେ ହାତଟା ଲଗେଇଲା ପରେ ବହୁତ ଭଲ ଲାଗୁଛି।
କେମିତି କାମ ଦାମ କରିବାରେ କିଛି ଅସୁବିଧା ହେଉଛି?
ନା।
କ'ଣ କ'ଣ କରିପାରୁଛନ୍ତି ଏଥିରେ?
ସବୁ କିଛି।
କେତେ କେତେ ସାମାନ ଉଠେଇ ପାରୁଛନ୍ତି କି ହାତ ସାମାନ ଉଠିଲା ବେଳେ ସେମିତି କିଛି କଷ୍ଟ ଲାଗୁଛି?
ଏତେ ବି ଲାଗୁନି।
ଅଧିକ ଆଲୋଚନା ପାଇଁ ଆମ ସହିତ ଶାଶ୍ୱତ ଯୋଡ଼ି ହୋଇଯାଇଛନ୍ତି। ଶାଶ୍ୱତ, ଆପଣଙ୍କୁ ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ପ୍ରଥମେ ଜାଣିବା ପାଇଁ ଚାହିଁବି ଶାଶ୍ୱତ, ହାତ ନଥିବା ଲୋକଙ୍କୁ ଆପଣ ହାତ ଦଉଛନ୍ତି, ହାତ ଦେବେ କିମ୍ବା ଗୋଡ଼ ତିଆରି କରିବେ, ଏ ପ୍ରକାର ଚିନ୍ତାଧାରା ଆପଣଙ୍କ ମନରେ କେମିତି ଆସିଲା? କେମିତି ଭାବିଲେ ଯେ ମୁଁ ହାତ ତିଆରି କରିବି?
ତ ଛୋଟବେଳୁ ମୁଁ ଦେଖିଛି ବହୁତ ସାରା ଲୋକମାନଙ୍କର ହାତ ନଥାଏ, କାହାର ଗୋଡ଼ ନଥାଏ, କାହାର କିଛି ଡିସାବିଲିଟିଜ୍ ଥାଏ। ତ ସେତେବେଳେ ମୁଁ ଭାବେ ଯେ ମୁଁ କାହିଁକି ଖାଲି ଦେଖୁଥିବି ଆଉ କାହିଁକି ନ ଗୋଟେ ନିଜେ ହିଁ ଡେଭଲପ୍ କରିବି ହାତ, ଯେଉଁଟା ତାଙ୍କୁ ପୁରା ସେମାନେ ପୁରା ଫୁଲ୍ ୟୁଜ୍ କରିପାରିବେ ଆଉ ତାଙ୍କୁ କିଛି ଅସୁବିଧା ବି ହେବନି। ତ ସେତେବେଳୁ ମୁଁ ବହୁତ କ୍ଲାସ୍ 4 5ରୁ ମୁଁ ଦେଖି ଆସିଛି। ତ ଫାଇନାଲି ମୁଁ କ୍ଲାସ୍ 7ରେ ଏଇ ହାତଟାକୁ ଡେଭଲପ୍ କରିବା ଷ୍ଟାର୍ଟ କଲି ଆଉ 3 ବର୍ଷ ପରେ ଏଇ ହାତଟା ପୁରା develop।
ଶାଶ୍ୱତ, ଏଇ ଯୋଉ ହାତ ଆପଣ ତିଆରି କରିଛନ୍ତି, ଆପଣ 7 କ୍ଲାସରୁ ଡେଭଲପ କରିଛନ୍ତି, ଏବେ ଯାଇକିରି ହେଲା ନା ଏବେ କିଛି ଦିନ ପୂର୍ବରୁ ଏଇ ହାତ ତିଆରି ଆପଣ ଆରମ୍ଭ କରିଥିଲେ?
ଦେଖନ୍ତୁ, ତ କ୍ଲାସ୍ 7ରୁ ମୁଁ ଷ୍ଟାର୍ଟ କରିଦେଇଥିଲି ପ୍ରୋସେସ୍, ରିସର୍ଚ୍ଚ କରିବା, ନୂଆ ନୂଆ ଜିନିଷ ଜାଣିବା, ଡିଜାଇନିଂ କରିବା, ସବୁକିଛି କରିବା। କିନ୍ତୁ ପୁରା ପ୍ରାକ୍ଟିକାଲ ଯେଉଁଟା ମୁଁ ତାକୁ ଦେଇଛି, ସେଇଟା ମୋତେ 3 ମାସ ପୂର୍ବରୁ ହିଁ ମୁଁ ପୁରା ବନେଇଛି ଯେଉଁଟା ତା ପାଇଁ।
ଶାଶ୍ୱତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏ ଯୋଉ ହାତଟି ଆପଣ ତିଆରି କରିଛନ୍ତି, ଆପଣ ଯୋଉ ସେନ୍ସରର କଥା କହୁଛନ୍ତି, 3D ଇମେଜର କଥା କହୁଛନ୍ତି, ସାଧାରଣ ଲୋକଙ୍କୁ ବୁଝିବା ପାଇଁ ଟିକେ କଷ୍ଟ ହେଇପାରେ। ମୁଁ ଟିକେ ସହଜରେ ବୁଝିବା ପାଇଁ ଚାହିଁବି, ଆପଣ କେମିତି ଏ ହାତ ତିଆରି କରିବା ପାଇଁ ପ୍ରୟାସ ଆରମ୍ଭ କଲେ? ଆପଣଙ୍କୁ ଏଥିପାଇଁ କିଏ ଟ୍ରେନିଂ ଦେଇଛନ୍ତି କି? କାହାଠାରୁ ଆପଣ ଶିଖିଛନ୍ତି କି?
ତ ମୁଁ ଏଥିରୁ କେଉଁଠୁ ଟ୍ରେନିଂ କି ଶିଖିନି, ଯାହା ଶିଖିଛି ସବୁ ନିଜେ ନିଜେ ଘରେ ହିଁ ସବୁ ଶିଖିଛି। ତ ହାତଟା କହିବାକୁ ଗଲେ ଏଇଟା ମାନେ ମୁଁ କମ୍ପ୍ୟୁଟରରେ ଗୋଟେ ହାତର ହିଁ ଗୋଟେ ବନେଇଛି 3D ମଡ଼େଲଟେ। ମାନେ ଆମେ କମ୍ପ୍ୟୁଟରରେ ହିଁ ଗୋଟେ ଡିଜାଇନଟା ମୁଁ ବନେଇଛି, ଯେଉଁଟା ପ୍ରାକ୍ଟିକାଲ ହେବା ପୂର୍ବରୁ ମୁଁ ଜାଣିଦେଉଛି ଯେ କମ୍ପ୍ୟୁଟରରେ ହିଁ ଯେ ଏଇଟା କେତେ ଠିକ୍ ହେବ କି କେତେ ଭୁଲ ହେବ, କି ସେଇ ସାଇଜ୍ଟା ଠିକ୍ ହେବ କି ଭୁଲ ହେବ, କି ଏଇଟା ଚାଲିବ କି ନାହିଁ।
ତ କମ୍ପ୍ୟୁଟରରେ ଫାଷ୍ଟ ସବୁକିଛି ଜିନିଷ ହେଇସାରିଲା ପରେ ହିଁ ସେଇଟାକୁ ମୁଁ ପୁରା ବନଉଛି ଫିଜିକାଲି। ତା ପୂର୍ବରୁ ସବୁ କମ୍ପ୍ୟୁଟରରେ ହିଁ ମୁଁ ବନେଇକି ସବୁ ଦେଖୁଛି। ଆଉ ସେଇଟା ଶିଖିବା ପାଇଁ
ଶାଶ୍ୱତ, ଆପଣ ମେଡିକାଲ ଫେସିଲିଟି କିମ୍ବା ମେଡିକାଲରେ ଯେଉଁ ପ୍ରକାର ହାତ ଦିଆଯାଉଛି ତାଠାରୁ ଉନ୍ନତ ହାତ କରିଛନ୍ତି ବୋଲି ଗୋଟେ ପ୍ରକାର ଦାବି କରୁଛନ୍ତି। ତେବେ ମେଡିକାଲରେ ଦିଆଯାଉଥିବା ହାତ ଠାରୁ ଏଇ ହାତଟି କେମିତି ଅଲଗା?
ଦେଖନ୍ତୁ, ମେଡ଼ିକାଲରେ ଯେଉଁ ହାତଟା ଦିଆଯାଏ ସେଇଟା ନର୍ମାଲି ଟିକେ ଏକ୍ସପେନ୍ସିଭ୍ ଥାଏ, ଟିକେ ହେଭି ୱେଟ୍ ଥାଏ, ଆଉ ସେଇଟା ଏତେ ଇଣ୍ଡିପେଣ୍ଡେଣ୍ଟ ବି ନଥାଏ। ସେ ଝିଅକୁ ଅଲରେଡ଼ି ଦୁଇଟା ହାତ ମିଳିଛି, ଯେଉଁଟା ମେଡ଼ିକାଲି ମେ ବି ପ୍ରୁଭେନ୍ ବି ହେଇଛି ଆଉ ମେଡ଼ିକାଲି ତାଙ୍କୁ ଲୋକମାନେ ଦଉ ବି ଛନ୍ତି। କିନ୍ତୁ ଜିନିଷ ହେଲା ତା ବାଦେ ବି ସେ ୟୁଜ୍ ହିଁ କରୁନି ସେ ହାତକୁ। ତା ମାନେ ସେଥିରେ କିଛି ନା କିଛି ତ ଅସୁବିଧା ଅଛି ହିଁ ନା। ଆଉ ସେ ଅସୁବିଧାଟା ହେଲା ତାକୁ ଗୋଟେ ଜିନିଷ ଉଠେଇବା ପାଇଁ ତାକୁ ଆର ହାତକୁ ୟୁଜ୍ କରିବାକୁ ପଡୁଛି, ତ ତାର କିଛି ମାନେ ହିଁ ରହୁନି ସେ ଯୋଉ ନୂଆ ହାତ ଲଗେଇଛି।
ଶାଶ୍ୱତ, ଆପଣ ତାହେଲେ ଏ କଥାଟି କେମିତି ଦାବି କରିବେ? ଆପଣ ପ୍ରଶାସନ ପାଖକୁ ପହଞ୍ଚିବେ କି ମୋ ହାତକୁ ପ୍ରୟୋଗ କରାଯାଉ? ଆପଣମାନେ ଯେଉଁ ପ୍ରକାର ହାତ ଦଉଛନ୍ତି ସେଥିରେ ଅଲଗା ମାନେ ବିଭିନ୍ନ ପ୍ରକାର ସୁବିଧା ପାଇପାରୁନାହାନ୍ତି, ମୁଁ ଯେଉଁ ହାତଟି ତିଆରି କରିଛି ସେଥିରେ ଅଧିକ ସୁବିଧା ମିଳୁଛି।
ତ ଦେଖନ୍ତୁ, ଏଇଟା ତ ସେ ତା ଝିଅ ନିଜେ ହିଁ କହିଦେଲା ଯେ ଏଇ ହାତରେ ଯୋଉଟା ମୁଁ ୟୁଜ୍ କରୁଛି ସେଇଟା ବେଟର। ଏଇଟା ମୁଁ ନିଜେ ଦାବି କରୁନି, ଯେ ୟୁଜ୍ କରୁଛି ସେ ନିଜେ ହିଁ କହୁଛି ଏଇଟା ତାଠୁ ବେଟର ଯୋଉଟା ତାକୁ ମିଳିଛି।
ଶାଶ୍ୱତ, ଜାଣିବା ପାଇଁ ଚାହିଁବୁ, କେବଳ ଆପଣ ହାତ ପାଇଁ ରିସର୍ଚ୍ଚ କରିଛନ୍ତି ନା ଜଣଙ୍କର ଯଦି ଗୋଡ଼ ନାହିଁ, ପାଦ ନାହିଁ, ସେ ପ୍ରକାର ଜିନିଷ ବି ଆପଣ ତିଆରି କରିପାରିବେ ବୋଲି ଦାବି କରୁଛନ୍ତି?
ଦେଖନ୍ତୁ, ମୁଁ ଏଇନା ଖାଲି ହାତକୁ ହିଁ ବନେଇ ପାରିବି ବୋଲି ମୁଁ ଦାବି କରିପାରିବି, କାହିଁକିନା ଗୋଡ଼ ଆଉ ପାଦ ପାଇଁ ମୁଁ କିଛି କରିନି। ମେ ବି ସେଇଟା ଫ୍ୟୁଚରରେ ମୁଁ କରିପାରିବି ଚାହିଁଲେ, କିନ୍ତୁ ଏଇନା ପାଇଁ ମୁଁ ଖାଲି ଏହା ଦାବି କରିପାରିବି ଯେ ମୁଁ ଗୋଟେ ହାତ କୋଉ ବି ଲୋକ ପାଇଁ ବନେଇ ପାରିବି।
ଆଜ୍ଞା, ଆପଣ ଜଣକୁ ହାତ ଦେଇଛନ୍ତି ଏବଂ ହାତ ଦ୍ୱାରା ସେ ବିଭିନ୍ନ ପ୍ରକାର ଜିନିଷ ଟେକି ପାରୁଛି।
ଆଜ୍ଞା।
ଆଗକୁ ଆପଣଙ୍କର ଫ୍ୟୁଚର ପର୍ସପେକ୍ଟିଭ କ'ଣ ରହିଛି? ଆପଣ କ'ଣ ଆଉ କିପରି ହାତ ତିଆରି କରିବା ପାଇଁ ଚାହିଁବେ? କେତେ ହାତ ଏମିତି ଆପଣ ତିଆରି କରିବେ? ସେଥିପ୍ରତି କିଛି ଲକ୍ଷ୍ୟ ଆପଣ ରଖିଛନ୍ତି କି?
ହଁ, ଡେଫିନେଟଲି ମୁଁ ଏମିତି କିଛି ରଖିଛି। ଜିନିଷ ହେଲା ମୁଁ ଫ୍ୟୁଚରରେ ଏଇଟା ହେଲା ମେକାନିକାଲ ହାତଟା, ଯେହେତୁ ଇଏ ବହୁତ ହି ଛୋଟ ଅଛି, 10 ବର୍ଷର ଛୁଆଟା, ଆ ହାତଟା ପୁରା ଡେଭଲପ୍ ହେଇନି ଆଉ ତା ବଡି ବି ପୁରା ଡେଭଲପ୍ ହେଇନି। ଯିଏ ମାନି ଦିଅନ୍ତୁ 18 କି 22 ବର୍ଷର ପିଲା ଅଛି, ତ ତା ପାଇଁ ଇଲେକ୍ଟ୍ରୋନିକ୍ ହାତ ବୋଲି ମୁଁ ଗୋଟେ ବନଉଛି। ସେଇ ହାତଟା ଆମ ବ୍ରେନ୍ର ସିଗ୍ନାଲ୍ସକୁ ଗ୍ରାବ୍ କରିକି ସେ ସେଇଟାକୁ ୟୁଜ୍ କରିବ ସେ ହାତ ପାଇଁ। ଆଉ କେତେଟା ହାତ ଡେଭଲପ୍ କରିବି, ଦେଖନ୍ତୁ, ଯଦି କେଉଁ କମ୍ପାନୀ କିମ୍ବା ଗଭର୍ଣ୍ଣମେଣ୍ଟ ଆସୁଛି ମୋ ପାଖକୁ ଏହା କହିକି ଯେ ଆମେ ହାତ ଗରିବମାନଙ୍କୁ ଦେବାକୁ ଚାହୁଁଛୁ ଯେଉଁମାନେ ନିଡ଼୍ରେ ଅଛନ୍ତି, ତାହେଲେ ମୁଁ ଡେଫିନେଟଲି ତାଙ୍କ ସହିତ କାମ କରିବା ପାଇଁ ଉତ୍ସାହ ହେବି।
ନିହାତି ଭାବରେ ଶାଶ୍ୱତ, ଯେଉଁ ପ୍ରକାର କଥା ଆପଣ କହୁଛନ୍ତି ହାତ ତିଆରି କରୁଛନ୍ତି, ତ ଏଇ ହାତ ମେଡିକାଲ ଫ୍ୟାସିଲିଟି ଦ୍ୱାରା ଦିଆଯାଉଥିବା ହାତଠାରୁ ଉନ୍ନତ ବି ଆପଣ ଦାବି କରୁଛନ୍ତି ଏବଂ ସେଇ ଛାତ୍ରୀ ଜଣକ ମଧ୍ୟ କହୁଛନ୍ତି। ତେବେ ଆଗକୁ ଏହାର କ'ଣ ରହିବ, କେମିତି ଆପଣଙ୍କ ପାଖକୁ ସାଧାରଣ ଲୋକ ପହଞ୍ଚି ପାରିବେ ଏବଂ ହାତରେ କାମ କରିପାରିବେ, ତାକୁ ନେଇ ବି ବହୁତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତଥାପି ଏହାକୁ ନେଇ ଆପଣ ଲକ୍ଷ୍ୟ କ'ଣ ରଖିଛନ୍ତି ଏଇ ମାସେ, 2 ମାସ, ବର୍ଷେ, 2 ବର୍ଷ ପର୍ଯ୍ୟନ୍ତ?
ଦେଖନ୍ତୁ, ମୋର ଏମ୍ ହେଲା ଯେ ପାଖାପାଖି 2 ବର୍ଷ କି 5 ବର୍ଷ ଭିତରେ ପ୍ରାୟ ଯେତେ ଲୋକମାନେ ଅଛନ୍ତି ଯେଉଁମାନେ 10 କି 18 ବର୍ଷ ତଳକୁ ଅଛନ୍ତି, ସେମାନେ ମୋ ହାତକୁ ୟୁଜ୍ କରନ୍ତୁ, ତାକି ସେମାନେ ଜାଣିପାରିବେ ଯେ ଏମିତି ଦୁନିଆରେ ଗୋଟେ ଜିନିଷ ଅଛି ଯେଉଁଟା ତାଙ୍କ ଡିସାବିଲିଟିକୁ, ମାନେ ସେମାନେ ଏହା କହିପାରିବେ ଯେ ମୁଁ ଅନ୍ୟ କାହାଠୁ କମ୍ ନୁହଁ, ଅନ୍ୟ ଯାହା ଯେଉଁ ଲୋକ ଯାହା କରିପାରିବ ମୁଁ ବି ସେୟା କରିପାରିବି।
ଆଜ୍ଞା, ଯେଉଁ ପ୍ରକାର କଥା ଆପଣ ଶାଶ୍ୱତ କହୁଛନ୍ତି ଯେ ଆପଣଙ୍କ ହାତ ଯଦି ଜଣେ ଲଗେଇବ ତାହେଲେ ଅଲଗା ହାତ ଠାରୁ ସେ ଫିଲ୍ କରିବ ଯେ ଅଧିକ କାମ କରିପାରୁଛି ବୋଲି।
ତ ସେଇ
ବହୁତ ବହୁତ ଧନ୍ୟବାଦ ଶାଶ୍ୱତ, ଆପଣ ଯେଉଁ ପ୍ରକାର ସୂଚନା ଦେଉଥିଲେ ଯେ ଆପଣ ତିଆରି କରିଥିବା ହାତରେ ଗୋଟେ 10 ବର୍ଷର ଝିଅ ସାଧାରଣ ଭାବରେ ସୁବିଧା ମଧ୍ୟ ପାଉଛି ଏବଂ ଆଗକୁ ଅନେକ ଲୋକ ସୁବିଧା ମଧ୍ୟ ପାଇପାରିବେ। ଆପଣ ଶୁଣୁଥିଲେ ଶାଶ୍ୱତ ଯେଉଁ ପ୍ରକାର ସୂଚନା ଦେଉଥିଲେ ଏବଂ ଶାଶ୍ୱତ 3D machine ବ୍ୟବହାର କରି, ସେନ୍ସରସିପ୍ ବ୍ୟବହାର କରି ହାତ ତିଆରି କରିଛନ୍ତି ଏବଂ ସାଧାରଣ ଭାବରେ ଡାକ୍ତରଖାନାରୁ ଦିଆଯାଉଥିବା ହାତ ଠାରୁ ଏହା ଅଧିକ ଉନ୍ନତ ବୋଲି ଦାବି କରିଛନ୍ତି ଏବଂ ଛାତ୍ରୀ ଜଣଙ୍କ ମଧ୍ୟ ସେଇ ପ୍ରକାର କଥା କହିଛନ୍ତି। ତେବେ ଏ ହାତକୁ ନେଇ ଲକ୍ଷ୍ୟ ତାଙ୍କର କ'ଣ ରହିଛି ଏବଂ ଏହାର ଫ୍ୟୁଚର କିମ୍ବା ଯେଉଁ ଭବିଷ୍ୟତରେ ଏହାକୁ କିପରି ବ୍ୟବହାର କରାଯାଇପାରିବ ତାକୁ ନେଇ ମଧ୍ୟ ବିଭିନ୍ନ ଅନୁସନ୍ଧାନ ଏବଂ ଉଦ୍ୟମର ଆବଶ୍ୟକତା ମଧ୍ୟ ରହିଛି।
ଟୋଟାଲ 172ଟା ଲେୟର୍ସ ବନେଇବ।